ଦେଖ ଶବର ରାଜା ହେଲି ବାହାର ହେ, ଦେଖ ଶବର। ଚଢ଼େଇ ଧରିବା ପାଇଁ ଗଢ଼ାଇଛି ମତେ ବି, ଗଢ଼ାଇଛି ମତେ। ବୀରସେନ ନାମ ଅଟେ ମୋହର ହେ ଦେଖ। ଧରି ହସ୍ତେ ନଳ ବାଡ଼ି ଧମକ ଦେଲେ ମୁଁ ଝାଡ଼ି, ଧମକ ଦେଲେ। ହଂସ ନ ଯାଏ ଉଡ଼ି ତାହାର ହେ ଦେଖ। ଶବର ରାଜ୍ୟରେ ଘର ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦା ନଜର ହେ ଦେଖ। ଆଣ୍ଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ମୋ ପରିକା ବୀର ଏହି ଭୁବନ ହେ ଦେଖ। ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟରେ। ଅଗାଧ ମୁଁ ଗାଉଥିବି କାହାର ହେ ଦେଖ।
ବିଶେଷ ଘୋଷଣା, ଆମର ଏଇ ଶବରୁଣୀ ରୋଲ ହୋଇ ଆମର ସାନ ଭାଇ କଣ୍ଡୁ ତାଙ୍କୁ 1000 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ହାଡ଼ିଆଣି ରୋଲରେ ମୁଗ୍ଧ ହୋଇ ତାଙ୍କୁ ମଧ୍ୟ 1000 ଟଙ୍କା ଦାନ କରିଛନ୍ତି। ସେ ମହାଶୟଙ୍କର ପ୍ରଭୁ ଦଣ୍ଡ ଠାକୁର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କ ସପରିବାର ପିଲାଟିମାନଙ୍କୁ ଶୁଭ ଆଶୀର୍ବାଦ ଦିଅନ୍ତୁ। ଜୟ କଳା।
ସୁମତି,
ପୁତ୍ରହୀନ ପାତକୀ ବସଇ ଯହିଁ ଯାଏ ତଳକୁ।
ସୁମତି,
ସେହି ସ୍ଥାନରେ ଯେବେ ପୁରୋଧା ବସେ ଢାଳେ ଆହୁତି।
ସୁମତି,
ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ଢାଳେ ଆହୁତି।
ସୁମତି,
ଅଗ୍ନିଦେବ ଢାଳନ୍ତି ତହୁଁ ବିସ୍ତୃତ ଢାଳେ ଆହୁତି।
ସୁମତି,
12 ଆଙ୍ଗୁଳ ମହି ଅଶୁଦ୍ଧ ତହିଁ ଢାଳେ ଆହୁତି।
ସୁମତି।
ପବିତ୍ର ଲାଭ କରି ଜାଣ ଯେ ସ୍ଥାନ ଅପୁତ୍ରୀ ଜନ। ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତ୍ରୀ ଜନ।
କହିଲ ସହି, ଅପୃତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସନ୍ଦେହ ନାହିଁ।
ତାହେଲେ ସୁମତି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି,
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କମ୍ଭିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ସୁମତି, ତାହେଲେ ସୁମତି, ଆମେ ଏବେ କ'ଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଚ୍ଚନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସୁମତି, ସତ କଥାଟିଏ କହିଲ ପ୍ରିୟେ।
ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା। ତେବେ ମୁଁ ଆସୁଛି।
ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରି ବସନ୍ତ।
ବନମାଳୀ ମହାପାତ୍ରେ, ଓ ବନମାଳୀ ମହାପାତ୍ରେ,
ଆଉ କିଏ ସେ ଡାକୁଛ?
I ଘରେ ଅଛ
ହଁ ହଁ, ଘରେ ଅଛୁ।
ଭାଇ? ଆମେ ବର୍ତ୍ତମାନ ତମ ମନ୍ଦିରକୁ ରାଜା ବୀରେସନ ରାଣୀ ସୁମତୀ ଆପଣଙ୍କ ମନ୍ଦିରକୁ ଆସିଛନ୍ତି, ଟିକେ ଶୀଘ୍ର ଆସନ୍ତୁ।
ହଁ ହଁ ହଁ। ଆରେ ପୁଅ, ଯାଇ ହବନି ରେ ପୁଅ।
କାହିଁକି ଯାଇହେବନି?
ଆ ମୋ ମାଇକିନାରେ ଇଆଡ଼େ ଶୂଳ ଆଇଲାଣି, ପେନ୍ ଆଇଲାଣି, ଜାଣିଲୁ?
ମାଇକିନା ହଁ, ଆଉ ତମର ଛୁତିକିଆ ହେଇଯିବ, ଟିକେ ଶୀଘ୍ର ଆସିକି କାମ କରିଦଉନାହାନ୍ତି।
ହଁ, ଯାଇ ହବନି। ହଁ ହଁ ହଁ, ଶୀଘ୍ର ଶୀଘ୍ର ଯିବୁ ହରି।
ହଁ ହଁ, ସେ କ'ଣ ହେଇଛି କି, ରାଣୀଙ୍କର ବର୍ତ୍ତମାନ 12 ବର୍ଷର ବିବାହ ହେଲାଣି, ତାଙ୍କର ସନ୍ତାନଟିଏ ନାହିଁ।
ହଁ, ହଉ ହଉ, ଯାଉଛୁ ଯାଉଛୁ। ହଁ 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 ହଁ
ସେ କୋଉଠୁ ଶୁଣିଲେ ପ୍ରଭୁ ନୀଳକଣ୍ଠେଶ୍ୱର ଆଜ୍ଞାରେ ଆପଣଙ୍କ ମନ୍ଦିରରେ ପ୍ରସାଦ ପାଇବାକୁ ଆସିଛନ୍ତି, ତେଣୁ ଟିକେ ଶୀଘ୍ର ଆସନ୍ତୁ।
ହଁ, ହଉ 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 ହଉ, ଯାଉଛୁ ଯାଉଛୁ।
ହଁ ହଁ
ମୋ ନାମ ବନମାଳୀ, ମତେ କିଆଁ ଡାକ ଭାଳେ, ମୋ ନାମ ବନମାଳୀ। ଏ ଠାକୁରକୁ ମାରି ତାଳି, ଠାକୁରକୁ ମାରି ତାଳି, ଖାଏ ମୁଖେ ତେଳି ଥାଳେ, ମୋ ନାମ ବନମାଳୀ। ଆରେ ପୁଅ, ଆରେ ଆମ ଘରକୁ ମୋ ଶାଳୀଟା ଆଇଛି, 2 ଦିନ ହେଲା।
ହଁ, ତମ ଶାଳୀ ତମ ଘରକୁ ଆସିଛି, କ'ଣ କରୁଛି?
କଣ କରୁଛି?
ହଁ,
ଆରେ ଆମ ଦଣ୍ଡଯାତ୍ରା ହଉଛି ନୀଳକଣ୍ଠେଶ୍ୱରଙ୍କର, ମୋ ଶାଳୀକି ଡକେଇ ଦେଇଛି, ଦଣ୍ଡନାଚ ଦେଖିବ।
ଓହୋ, ସେଥିପାଇଁ ଡାକିଛ। ଆଚ୍ଛା ଆଚ୍ଛା, ହଁ
ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳେ, ମୋ ନାମ ବନମାଳୀ।
ହୟ ମହାପାତ୍ରେ, ତମ ଶାଳୀ କ'ଣ କେମିତି ଜଞ୍ଜାଳ ଲଗେଇଛି ଟିକେ କହିଲ?
ହଁ ହଁ ହଁ, କେମିତି ଜଞ୍ଜାଳ ଲଗେଇଛି?
ହଁ ହଁ,
ଆରେ ପୁଅ, ଲଗେଇଲା ଭଳିଆ ଲଗଉଛି।
କେମିତି ଲଗେଇଛି କହିଲ?
କେମିତି ଲଗେଇଛି?
ହଁ
ଏ ଶାଳୀ ମୋ ବଡ ସିଆଣି, ଶାଳୀ ମୋ ବଡ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି, ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀଠୁ ଖାଏ ଗାଳେ, ମୋ ନାମ ବନମାଳୀ।
ମହାପାତ୍ରେ, ତମ ଶାଳୀ ତମକୁ ଅଳ୍ପ ଦିନ ଧନୀ କରିଦବ।
ହଁ ହଁ ହଁ।
ଆଉ ହଁ, ପାଣିରେ ମିଶେଇଛ, କ୍ଷୀରରେ ପାଣି ମିଶେଇଲଣି।
ଆରେ ପୁଅ, ଧନୀ କରିଦେଲାଣି ନା ଆଉ। ହଁ, ତିନି ମହଲା ବାଡ଼େଇଛି ମୁଁ ଆଉ।
ହଁ, ହଉ, ତା କଥା ଗଲା।
ହଁ ହଁ ହଁ।
ତମ ସ୍ତ୍ରୀ ମାନେ ତମ ଭାରିଜା କଥା ଟିକେ କହିଲ।
ମୋ ଭାରିଜା କଥା?
ହଁ ହଁ
ଆରେ ତା ଭଉଣୀ ମୋ ଛଇଳି, ତା ଭଉଣୀ ମୋ ଛଇଳି, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଆରେ ପୁଅ, ଆରେ ଗୋଡ଼ ଦିଟା ଢିଙ୍କି ଭଳି, ଗୋଡ଼ ଦିଟା ଢିଙ୍କି ଭଳି, ସବୁବେଳେ କରେ କଳି, ସବୁବେଳେ କରେ କଳି।
ହଁ, ଆଚ୍ଛା, ହୟ ମହାପାତ୍ରେ, ତମ ଶାଳୀ ଦୋକାନରୁ ତ ଗାଳି ଖୁଆଇଲା, ଇଆଡ଼େ ତମ ଘରେ ତମ ସ୍ତ୍ରୀ ତ ସଦାବେଳେ କଳି ଲଗେଇଲା, ତମେ ଭାରି ଦୁଃଖରେ ଥିବ।
ହଁ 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 ହଁ, ପଚାରୁଛୁ ଆଉ
ଆଉ ତମେ କେମିତି ଦିଅ ସେବା କରୁଛ ଟିକେ କହିଲ?
ଆମେ କେମିତି ଦିଅଁ ସେବା କରୁଛୁ, କେମିତି କରୁଛୁ?
ହଁ, ଟିକେ ଜାଣିବା। ଆଉ ହଁ, ଆମେ ଶୁଣୁଛୁ।
ଆଉ ଭକତ ଦେବା କଦଳୀ, ଭକତ ଦେବା କଦଳୀ, ଚକଟି ଦେଇ ମୁଗିଳି, ଚକଟି ଦେଇ ମୁଗିଳି। ଆଉ କହେ ଶିବଲିଙ୍ଗ ଦଳି, କହେ ଶିବଲିଙ୍ଗ ଦଳି, କରିଦେଲି ରସାବଳି, କରିଦେଲି ରସାବଳି।
କଣ୍ଡୁ ଲାଗି ପଣା ସଜ ଦେଇଥିଲା, ତମେ ଭୋଗ ତାକୁ ନ ଦେଇକି ତମେ ସବୁ ରସାବଳି ଖାଇ ଦେଇଛ।
ହଁ, ମୋ ପେଟ ତ ପୋଡ଼ିଗଲା।
ହଁ,
ଭୋଗଟା ଖାଇଲେ କେତେ ନ ଖାଇଲେ କେତେ
ନାଇଁ ଧରା ପଡ଼ିଛ ନାଇଁ?
ଧରା।
ହଁ ହଁ, କେତେବେଳେ?
ଆରେ ପୁଅ, ଥରେ ଧରା ପଡ଼ି ଯାଇଥିଲି। ହେ 2020-21ରେ ଯୋଉ ଲକଡାଉନ ହେଇଗଲା, ଜାଣିଲ, ଆମ ମାଳି ପଞ୍ଜାକୁ ଖାଇବାକୁ ମିଳିଲାନି।
ହଁ ହଁ ହଁ, କାହିଁକି?
ହେ ଆମ ନୀଳକଣ୍ଠେଶ୍ୱର ମନ୍ଦିର ନବୀନ ସରକାର ତାଲା ପକେଇଦେଲେ, ଆମେ ତ ଖାଇବାକୁ ପାଇଲୁନୁ, ପେଟ ତ ପୋଡ଼ି ଯାଉଛି, କଣ କରିବୁ?
ହଁ ହଁ, ଚାବି ପଡ଼ିଯାଇଥିଲା। କଣ କଲ? ହଁ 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 ହଁ,
ରାତି ଅଧରେ ନୀଳକଣ୍ଠେଶ୍ୱରଙ୍କର ସେ ଯୋଉ ସୁନାର ଦିଅଙ୍କ ଖଟୁଲିଟା ଥିଲା, ରାତି ଅଧରେ ଚୋରେଇକି ବିକିକି ଗୁଲି ଖାଇଦେଲି।
ଆଚ୍ଛା ଆଚ୍ଛା, ତମେ ଚୁଲି କେମିତି ଖାଇଦେଲ?
ଆଉ ଦିନେ ଦିଅଙ୍କ ଖଟୁଲି, ଦିନେ ଦିଅଙ୍କ ଖଟୁଲି ବିକି ଖାଇଥିଲି ଗୁଲି, ବିକି ଖାଇଥିଲି ଗୋଲେ। ଭାଲୁ କଲା ଯେ ଚୁଗୁଲି, ଭାଲୁ କଲା ଯେ ଚୁଗୁଲି, ପଳାଇ ଗଲି ହୁଗୁଳି, ପଳାଇ ଗଲି।
ଆରେ ମହାପାତ୍ରେ, ଶେଷରେ ଠାକୁରଙ୍କ ଖଟୁଲିକି ବିକ୍ରି ଖାଇଲ।
ଓହୋ, ଆମ ପେଟ ତ ପୋଡ଼ି ଯାଉଛି। ମୋ ପିଲା ଭାଇ ମରିଥାନ୍ତେ ନା କଣ?
ଭାଲୁ ଚୁଗୁ ଆଉ
ଦିଅଙ୍କ ଖଟୁଲା ଥିଲେ କଣ ପାଣି ଦବ ନା କଣ?
ଭାଲୁ ଚୁଗୁଲି ଗଲା, ତମେ ହୁଗୁଳି ପଳେଇଲ। ଆଉ ଭଲ ମହାପାତ୍ର ତମେ ହେଇଛ।
ଆଉ ଜାଣିପାରି ମୋର ଖଞ୍ଜ, ଜାଣିପାରି ମୋର ଖଞ୍ଜ, କହଇ ଗାଦୁ ଭଞ୍ଜ, କହଇ ଗାଦୁ ଭଞ୍ଜ। ଆଉ ଯେବେ ନ ହୋଇବି ବାଞ୍ଝ, ଯେବେ ନ ହୋଇବି ବାଞ୍ଝ, ଶିବ ବନ ମାଳି ଭଜ, ଶିବ ବନ ମାଳି ଭଜ। ଆରେ ପୁଅ, ଏ ପୁଅ, ଆରେ ତୁ ଡକୁଥିଲୁ କିରେ?
ତାହେଲେ ତମେ ଏମିତି ଦିଅଁ ସେବା କରୁଛ। ହଁ ହଁ, ଆମେ ଡାକୁଥିଲୁ।
କାଇଁ ଡକୁଥିଲୁ କିରେ ପୁଅ?
ରାଜା ବୀରେଶ୍ୱର ରାଣୀ ସୁମତୀ ଆପଣଙ୍କ ମନ୍ଦିରରେ ବହୁତ ସମୟ ଅପେକ୍ଷା କରିଛନ୍ତି।
ରାଜା ବୀରେସନ ଆଉ ରାଣୀ ସୁମତି ଆଇଛନ୍ତି।
ହଁ, ତାଙ୍କର ଅନେକ ଦିନ ବିବାହ ହେଲାଣି, ତାଙ୍କର ପିଲା ସନ୍ତାନ କିଛି ନାହିଁ।
ହଁ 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 ହଁ,
ସେ କୋଉଠୁ ଶୁଣିଲେ ତମଙ୍କର ଆଜ୍ଞା ଔଷଧରେ ପିଲା ଛୁଆ ହେଉଛନ୍ତି, ତେଣୁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛନ୍ତି।
ଓହୋ ହୋ, ତାହେଲେ ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆଇଛନ୍ତି।
ହଁ, କ'ଣ କ'ଣ ଦରକାର ଟିକେ କହିଦିଅନ୍ତୁ।
ହଁ, ହଉ, କାମ କରିବା ଆଉ କଣ। ନଡ଼ିଆ, କଦଳୀ, ଟଭା, ଲେମ୍ବୁ ନବା ତ?
ହଁ, ନଡ଼ିଆ ଆସିଛି, ଆସିଛି। ହଁ, ଟଭା ବି ଅଛି। ହଁ, ଲେମ୍ବୁ ଆସିଛି। ହଁ, ନବା ତ। କ୍ଷୀର,
କ୍ଷୀର କେତେ ବାଲ୍ଟି ଆଣିଛୁ କିରେ ପୁଅ?
କ୍ଷୀର 2 ବାଲ୍ଟି ଆଣିଛି।
2 ବାଲ୍ଟି ଆଣିଲୁନୁ? ଆଣିଛୁ?
ହଁ,
ଆରେ ଗୋଟେ ବାଲ୍ଟି ଅଧିକା ଆଣିଲୁନୁ, ମୋ ମାଇକିନା ପିଇଥାନ୍ତା।
ଏବେ ଗର୍ଭବାସ ଅଛନ୍ତି, ଆଉ କ'ଣ କ୍ଷୀର ପିଇବେ?
ହଁ ହଉ ପୁଅରେ, ହଁ, ଆମ ପାଇଁ ଯୋଡ଼ ଆଣିଛୁ।
ହଁ, ତମେ ଯୋଡ଼, ତମେ କେତେ ଜଣ ସେବା କରିବ କି?
ହଁ ହଁ, ଆରେ ପୁଅ, ମୁଁ ବୁଢ଼ା ହେଲେ ମୋ ମାଇକିନାଟା ଜନ୍ମ କରିବ, ଛୁତିକିଆ ହେଇଯିବି ନହେଲେ।
ହଁ ହଁ, କାହାକୁ ଡାକିଛନ୍ତି?
ମୋ ନାତିଟାକୁ ଡାକିକି ଆଣିଛି।
ନାତି ଡାକିଛନ୍ତି।
ହଁ ହଁ, ନାତି ଆଇଲି।
ତାହେଲେ ନାତିର ଗୋଟେ ଯୋଡ଼, ତମର ଗୋଟେ ଯୋଡ଼, କେତେ ଦି ଜଣଙ୍କର?
ହଁ, ଆଉ ଆମ ଦକ୍ଷିଣା? ଆରେ ପୁଅ, ମୋର 1001, ମୋ ନାତିର 1000ରୁ ଟଙ୍କାଟେ କମେଇ ଦବୁ।
ହଁ ହଁ, ଆଉ ଟିକେ କମଉନାହାନ୍ତି? ହଁ, ଆଉ ଟିକେ କମା।
କମେଇବୁ ଆଉ? ଆରେ ପୁଅ, କେତେ ଜଳସାୟ ହେବ ଜାଣିଛୁ ଟି?
100।
ଯୋଡ଼େ ଲୋକ ଆମେ ଲାଗିବୁ, ଦି ଜଣଙ୍କର ମଜୁରୀ କେତେ ପଇଲା କିରେ ପୁଅ?
ହଉ, ତାହେଲେ ଦବ ଆଉ।
ଓହୋ, ଆରେ ପୁଅ, ସବୁ ତ ଆଣିଛୁ।
ଆଜ୍ଞା, ସବୁ ଆଣିଛି ଆଜ୍ଞା, ଫୁଲ ଟିକେ ମିଳିଲାନି ତ।
ଆରେ ଫୁଲ ମିଳିଲାନି?
ନାଇଁ ନାଇଁ ନା, ଡାକିଲେ ସେ କାଉ କରୁଛି।
ର ମୋ ନାତିକି ଡାକେ, ସେ ଫୁଲ ବାଡ଼ିଟାକୁ ଡାକିକି ଆସିବ।
ହଁ, ହଉ।
ଆରେ ନାତିଆ, ଇଏ ନାତିଆ, ନାତିଆ ରେ, ଇଏ ନାତି,
ଚାଲ, କଣ ଡାକୁଛ?
ଆରେ I ଜନ୍ମ କଲାଣି,
ଟିକେ ଟିକେ ପେନ୍ ହଉଛି, କମି ଯାଉଛି।
କମି ଯାଉଛି, ଗୋଟେ ପେଲି ଦଉନୁ ଲମ୍ବା ସାର ଲାଇନଟେ
ଶାବଳ ଗେଞ୍ଜିଥିଲି, ହେଲାନି।
ହେଲାନି। ହଉ ଆସେ ଆସେ ଆସେ।
ଯାଉଛି।
ମହାପାତ୍ରେ, ତମର ଡିସ୍କୋ ନାତି କୁଆଡ଼େ ଆଣିଛ କିଏ?
ହଁ ହଁ, ଓ ନାତି, ନାତିଆ,
ଆଉ ଭଲ ଡ୍ୟାନ୍ସ ପକଉଛି ଆଉ।
ଓଲ,
ଆରେ I କଣ କରୁଥିଲା?
ଆଇର ଦିହ ଭଲ ନାହିଁ।
ଭଲ ନାହିଁ?
ନାଇଁ।
କାନ୍ଦୁଥିଲା ନା କଣ?
କାନ୍ଦି ଗଡ଼ି ଯାଉଛି। ଭଲ
ଓହୋ, ଏ ନାତିଆ, ଜାଣିଲୁ ମୁଁ ଛୁତିକିଆ ହେଇଯିବାର ଅଛି।
ଭଲ। ହଁ,
ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ ରାଜା ବୀରସେନା ଆଉ ରାଣୀ ସୁମତି ଆଇଛନ୍ତି।
କଣ ପାଇଁ?
କଣ ପାଇଁ ତୁ ଜାଣିନୁ?
ନା।
ରାଜାଙ୍କର 12 ବର୍ଷ ହେଲା ବାହାଘର ହେଲାଣି, କୋଳରେ ପୁତ୍ର ସନ୍ତାନଟିଏ ନାହିଁ।
ନାଇଁ,
ହଁ, ତାଙ୍କର ଆଜି ଜଳସାଇ ହବ। ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କ ଡାକ ଶୁଣିବେ। ରାଣୀ ଏଇଠୁ ମନସ୍କାମନା ପୂର୍ଣ୍ଣ କରି ଗାଁକୁ
ମୁଁ କଣ ଛାଡ଼ିବି? ପୁରା ଉଡେଇ ଦେବି।
ଉଡେଇ ଦବୁ।
ହଁ, ତେରିକା ମହାଦେବଙ୍କୁ ଏମିତି ଭାବରେ ଡାକିବି ଯେ ପୁରା 6 ମାସରେ ଛୁଆ ହେଲା।
କଣ ରାଣୀ କି ରଜାକୁ ନା କଣ? ହଁ, ଓହୋ, ଜାଣିଲୁ ନାତିଆ, ଆରେ ସବୁ ଭୋଗରାଗ ଆଣିଛନ୍ତି, ଆରେ ମେନ ଫୁଲ ଆଣି ନାହାନ୍ତି ରେ।
ଫୁଲ ଆଣିନାହାନ୍ତି? ଆମ ଡାର୍ଲିଂ ଅଛି ଫୁଲ। ହ୍ୟାଲୋ, ଏ ଫୁଲ ଫୁଲ,
ଏ ନାତିଆ,
ମୋ ଡାର୍ଲିଂ ଟିକେ ଚାଲି।
ଏ ଝିଅ, ମଉସା ତୋର କେତେ ନମ୍ବର ମାଉସୀ ମତେ ଦେଇଥିଲୁ କିଲୋ ମା?
ମଉସା। ଆଉ
ଆସୁ ଆସୁ ମଉସା ଆଉ ଡାକୁନୁ।
କଣ ଡାକିବି?
କଣ ଡାକିବୁ? ବନା ନନା?
ବନା ନନା।
ଆହା, ଇଆଡ଼େ ଟିକେ ଅନା। ହେଲୋ ମା, ଏ ମା, ତୁ ତ ସବୁଦିନ ସକାଳୁ ସକାଳୁ ଆସୁ, ଆଜି ତୋର ଡେରି ହେଲା କଣ କିଲୋ ମା?
ମଉସା, ମୁଁ ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲୁ?
ହଁ, ନିଦ ଲାଗୁଛି ପରା।
ଆହା, କେତେ ଶୋଉଛୁ କିଲୋ ମା? ଏ ଚୈତ୍ର ମାସରେ ତତେ ଏତେ ନିଦ ଲାଗୁଛି? ତୁ ଜାଣିନୁ ମାଳ ଅଧିକ ଦରକାର ହଉଛି ବୋଲି ଫୁଲ?
ହଁ, କଣ ବି ଡାକିଲେ କହୁନ?
ଏ କବେ ଡାକିଲି ଜାଣିଲୁ ମା, ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ।
ହଁ ମଉସା, ତମ କଥା ଟିକେ ରଖ।
ହଁ ହଁ,
ଆକୁ କଣ ପାଇଁ ଆଣିଛ
ହ୍ୟାଲୋ ମା, ମୋ ସ୍ତ୍ରୀ ଜନ୍ମ କରିବ, ଡେଟ୍ ଦେଇଛନ୍ତି ଅମିତ ସାର୍, ଜାଣିଲୁ ଛୁତିକିଆ ହେଇଯିବାର ଅଛି।
ମଉସା? ହଁ
ମୁଁ କଣ ମନ୍ଦିରରେ କାମ କରିପାରିବି? ନାତିଟାକୁ ଡାକିଛି। ଏ ମା, ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ ରାଜା ବୀରସେନା ଆଉ ରାଣୀ ସୁମତି ଆଇଛନ୍ତି।
ମଉସା, କାହିଁକି ଆସିଛନ୍ତି?
କାହିଁକି ଆଇଛନ୍ତି ଜାଣିଲୁ ମା? ରାଜାଙ୍କର 12 ବର୍ଷ ହେଲା ବାହାଘର ହେଲାଣି, ରାଣୀଙ୍କ କୋଳରେ ପୁତ୍ର ସନ୍ତାନଟିଏ ନାହିଁ। ସେ କୋଉଠୁ ଶୁଣିଛନ୍ତି ନୀଳକଣ୍ଠେଶ୍ୱର ପୁଅ ଦେଇଛନ୍ତି।
ଆମ ନୀଳକଣ୍ଠ?
ହଁ, ଆମ ନୀଳକଣ୍ଠେଶ୍ୱର।
ହଁ, ଆମର ତ ପୁରା ବର ଦେବି। ଆଉ ମଉସା,
ହଁ, ଜାଣିଲୁ ମା, ଆଜି ରଜା ରାଣୀଙ୍କର ଜଳସାଇ ହବ।
ହଁ
ହେଲେ ସବୁ ଆଣିଛନ୍ତି, ହେଲେ ଫୁଲ ଆଣିନାହାନ୍ତି।
ମଉସା, ମୁଁ ପୁରା ଫୁଲ ଆଣିଛି, ସେଇଥିପାଇଁ କହିବି
ମୁଁ ତୋତେ ଡାକିଲି ପରା ହେଇଥିପାଇଁ। ଏ ମା, କି କି ଫୁଲ ଆଣିଛୁ କିଲୋ? ନ କହିଲେ ଆମେ ଜାଣିବୁ କେମିତି?
ମଉସା। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି।
ନାତିଆ,
ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି।
ହେଲେ ମା, ଆଉ କି ଫୁଲ ଆଣିଛି କିଲୋ?
ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟଗରା, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟଗରା, ମଝିରେ ଦେଇଛି ଯୋଡ଼େ ଝିଲି ମନ୍ଦାର, ମଝିରେ ଦେଇଛି ଯୋଡ଼େ ଝିଲି ମନ୍ଦାର।
ତାପରେ କଣ ହବ କିଲୋ ମା?
ମଉସା, ଚକା ଚକା ଦିଶୁଥିବ, ଚକା ଚକା ଦିଶୁଥିବ ଚାରି ଯୁଗକୁ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି। ମୁଁ ଫୁଲ ବାଲି, ନିଅ।
ତୋର କୋଉଟା କୁଣ୍ଡେଇ ହଉଛି କି ରେ?
ହବ ବାଲି ଖାଇସାରିଲେ କୁଣ୍ଟେଇ ପଚାରୁଛି।
ହ୍ୟାଲୋ ମା, ମୋ ନାତିକି ଜାବଡ଼ାଟା ମାରିଦ, ତୋର ଏତେ ସାହସ?
ମଉସା, ତମ ନାତି କଣ ଗେଲ କରିଥାନ୍ତି?
ତତେ ଦେଖିକି ତାର ଖାଲି ଗଲ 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 କୁଣ୍ଡେଇ ହେଲେ, ଜାଣିଲୁ ମା? ପିଲା ଲୋକ, ତା କଥା ଧଇଲେ ହବ?
ହଁ।
ହେଲୋ ମା।
ହଁ।
ଅଲ ପାନନଗର ବାବୁ ମାନଙ୍କୁ ଫୁଲ ବିକିବୁନୁ?
ବିକିବି ନା।
କେତେବେଳେ ବିକିବୁ କିଲୋ ମା?
ତମେ ଟିକେ ପଛକୁ ଯାଉନ।
ମୁଁ ଇଆଡ଼ିକି ଯାଇଛି।
ମଉସା, ଇଏ କଣ ମାଙ୍କଡ ଭଳିଆ ହଉଛି ଯେ?
ମା ଲୋ,
ନିଅ ବାବୁ ଫୁଲହାର ଦେଇ ମୋ ପାହୁଣା, ନିଅ ବାବୁ ଫୁଲହାର ଦେଇ ମୋ ପାହୁଣା, କେବେ କରିବନି ତୁମ ମନ ଊଣା, କେବେ କରିବନି ତୁମ ମନ ଊଣା।
ତାପରେ କଣ ହବ କିଲୋ ମା?
ମଉସା, ପ୍ରେମ ତୁମ ରହିଥିବ, ପ୍ରେମ ତୁମ ରହିଥିବ ସାରା ଜନମ।
ନାତିଆ, ପ୍ରେମ କରିବୁ କିରେ?
ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି, ନିଅ ଫୁଲ।
ଚଢି ଯାଉଛୁ, ଚଢି ଯାଉଛୁ, ଚଢି ଯାଉଛୁ, ଏଠି କଣ ହଉଛୁ? ପଛ ଘର ତ ଆଇ ଅସୁବିଧା, ମୁଁ ଟିକେ ଆଡଜଷ୍ଟିଂ କଲା।
ଏ
ଏ ନାତିଆ, ଏ ଝିଅ, ଆଲୋ ପାନନଗର ବାବୁ ମାନଙ୍କୁ ତ ବିକିଲୁ, ମା ଭଉଣୀ ମାନଙ୍କୁ ବିକିବୁନୁ?
ବାତ ମାରୁଛୁ ନା କଣ ଏମିତି ହଉଛି ମ? ହଁ ହଁ, ବିକିବି ନା।
କେତେବେଳେ ବିକିବୁ କିଲୋ ମା?
ଏଇ ସାଙ୍ଗେ ସାଙ୍ଗେ।
ଦେଖି କେମିତି ବିକିଲୁ?
ମା ଭଉଣୀ ମୋର ଫୁଲ କିଣି ନିଅ, ମା ଭଉଣୀ ମୋର ଫୁଲ କିଣି ନିଅ, ନୀତି ପୂଜା କରୁଥିବା ତୁମ ଘର ଦିଅ, ନୀତି ପୂଜା କରୁଥିବା ତୁମ ଘର ଦିଅ।
ଏ ମା, ତାପରେ କଣ ହବ କିଲୋ?
ମଉସା, ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, କହୁଛି ଜାଣ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି, ନିଅ।
ଏ ନାତିଆ, ନାତିଆ, ଆରେ ମୋ ଦିହ ମୁଣ୍ଡ ଗୋଟା ଗୋଟା ହେଇଯାଉଛି।
ମୋର ତ କଣ ହେଇଯାଉଛି ବେଲିନି।
ଆଲୋ ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଫୁଲ ବାଲି ରୂପ ଦେଖି ନାତି ଯେ ପାଗଳ।
ଅଜା, ମୁଁ ବାହା ହେଲି, କେତେ ସ୍ୱପ୍ନ ଦେଖିକି ଜାଣିଛୁ?
ହଁ ହଁ ହଁ
ଆମେରିକାଠୁ ଧରିକି ଏ ଫରେନ୍ ପୁରା ନେଇକି ହନିମୁନ କରିଦେବି।
ହଁ
ଏବେ ତାକୁ ଟିକେ କଲିକତା ବି ନେଇଯିବି।
ହଁ ହଁ ହଁ, ସେ ଯିବୁ ମୋ ନାତି ସାଙ୍ଗେ କଲିକତା ବୁଲିବାକୁ।
ନେବା, ଯିବା, ବୁଲିବା।
ଆରେ ଏ
ଆଲୋ କଲିକତା ତତେ ବୁଲେଇ ନେବି, ବୁଲିବୁ ଗୋରି, ହାପୁଡ଼ା ପଲକୁ ଦେଖିଲେ ଗରି ଚିଟିକି। ଏ ଚାର ହଲୋ, ଆଉ ଅଛି ବି ସ୍ୱପ୍ନ
ଆରେ ମୋ ନାତୁଣୀ ବୋଉ ଜଣେ ରସଗୋଲା ଖୁଆଇବୁନୁ?
ଖୁଆଇବି ଶୁଣୁ।
କେତେବେଳେ ଖୁଆଇବୁ କି?
ଆଲୋ ପାତାଳି ଟେନ ବସେଇ ଦେବି ମୋ ପ୍ରାଣ ସାଇ, କଲିକତା ଗଲା ଚମକୁ ଖାଇ ହୋଇବୁ।
ହୟ ମହାପାତ୍ରେ, ତମେ ଫୁଲବାଡ଼ି ନାରାୟଣ ହବ, ସାଗରଙ୍କ ଡାକିବ।
କହିଲି, କହିଲେ ହଁ କଲା।
ଏ ଷ୍ଟେରିଂ ଭୁଲ କରିକି ପୁଣି ଅଜା ମଝିରେ ଠିଆ ହେଇକି ଅଜା।
ଏ ମା, ତୁମ ନାତି ପରେ କାଇଁ ରାଗୁଛି କିଲୋ?
ନା, ମୁଁ ରାଗୁନି।
ହଁ ମା, ମା ଲୋ, ମାଳ ଗୋଟା କେତେ ନଉଛି କିଲୋ ମା?
ମଉସା, 1000 ଟଙ୍କା।
1000?
ହଁ,
ହଲ, ଗଲା ବର୍ଷ ନଉଥିଲୁ 201, ଏ ବର୍ଷ 800 ବଢେଇ ଦେଲୁ।
ଗଛରେ ଢିମ୍ପି ରଖୁନାହାନ୍ତି ମାଇକିନେ, ସବୁ ଚୋରେଇକି ନେଇଯାଉଛନ୍ତି।
ଆଉ
ଏ କହି ଚୈତ୍ର ମାସରେ ଫୁଲ ରହୁନି ଗଛରେ।
ହଁ, ସବୁ ତ ସେଇ ସୁନାଖଳାରୁ ଆସିକି ସବୁ ପାନାଗର ସବୁ ଚୋରେଇକି ନେଇଯାଉଛନ୍ତି ମାଇକିନା ମାନେ।
କେତେ ନବୁ କହିଲୁ? ପାନ ନଗରିଆ ମାଇକିନା ନେଇଯାଉଛନ୍ତି।
ହଁ, ସବୁ
କାହିଁ ତୁ ଭୋରୁ ଉଠୁନୁ?
ଭୋରକୁ ନିଦ ଭାଙ୍ଗୁଛି।
ଭାଙ୍ଗୁନି?
ଆଉ ମତେ ଡାକୁନୁ, ମୁଁ ଉଠେଇଦେବି।
ଓହୋ, ମୋ ନାତିକି ଡାକୁନୁ ନହେଲେ। ଏ ମା ଲୋ, ଏ ମା, ଗଣ୍ଡିଏ ମାଳ ଦେଲୁ, ପଇସା ଦିଆହବ।
ଓ ପଇସା ଦଉନ।
କେତେ ଟଙ୍କା?
ହେଲେ କାଲି ଯୋଉ ନନା ହାର ଦ୍ୱାରେ ନାଚ କରୁଥିଲ, ସେ ପଇସା ଦେଇଛନ୍ତି?
ଦେଇନାହାନ୍ତି,
ତମେ କହିଥିଲ ପଛରେ ଦେବ, ଦେଇଛ କେତେବେଳେ ବା?
ଚାପୁଡ଼ି ଦେଲେ ପରା, ଦେଲେନି, ଠକିଦେଲେ।
ହୁଁ ହୁଁ ଦେବେ।
ଆଉ ହଉ, ଆଜି ଦେବେ ଦିଟାକ ମିଶେ।
ଏ ଅଜା, ଆର ରେଟ୍ କାହିଁ ଦିନକୁ ଦିନ ବଢ଼େଇ ଦଉଛି? କୋଉଥିରେ ଗୁନ୍ଥୁଛି କି ଫୁଲ?
ହଇଲା ଝିଅ, ତୋ ରେଟ୍ ତ ବଢୁଛୁ, ତୁ ତ ଯେଡ଼ିକିଟେ ହେଡ଼ିକିଟେ, ତୁ ଜମା ବଢୁନୁ।
ହଁ ହୁଁ। ମଉସା, ମୁଁ ଯଦି ବଢିଥାନ୍ତି ତମ ଅନୁଷ୍ଠାନ କଣ ମତେ ରଖିଥାନ୍ତା?
ରଖିନଥାନ୍ତା ହେଇ ଯୋଗୁ ବଢି ପାରୁନୁ।
ନା।
ଆଉ
କେତେ ମଲେଣି କେତେ ଗଲେଣି, ମୁଁ ସେମିତି ଅଛି।
ହଁ, ମୁଁ ଦେଖୁଛି ତ ହେଇଆ। ଆଉ କଣ? ହଉ ହଉ, ଦିଏ ଦିଏ, ଗଣ୍ଡିଏ ମାଳ ଦିଏ, ପଇସା ଦିଏ ନା।
ପଇସା ଦଉନ,
ଆଣିଆ।
ନାତିଆ, ଏ ନାତିଆ, ପଇସା ବାବୁ ଘରୁ ଆଣୁ, ସେ ଛାଡ଼ିଗଲୁ ନହେଲେ।
ଓ
ପଇସା ଆଣ, ନହେଲେ ମୁଁ ଯାଉଛି।
ଏ ମା, ଇଆଡ଼େ
ରହ ରହ, ମୋ ଡାର୍ଲିଂ ମାଉସୀ ଆଣ୍ଟି, ରହ।
ଏ ମା, ଦଉନୁ ଟିକେ।
ଦିଅ ଦିଅ ବାବୁ ହେ, ଦକ୍ଷିଣା ଯେ ଦିଅ, ଫୁଲ ବାଲି ଫୁଲ ଦଉନି, ପଇସା ଯେ ଦିଅ।
ନାତିଆ, ଆଇଲୁ ପଇସା? ଏ ମା, ଦିଏ ଦିଏ। ଏ ମା, ଇଆଡ଼େ ଇଆଡ଼େ, ମୋ ନାତି ଗଲା ପଇସା ଦିଏ ଲୋ ମା, ଦିଏ। ଏ ମା, ଦିଏ। ନାତି ନ ଯାଇଲୁ, ଯୋଉ କାମରେ ଲଗେଇଥିବୁ ଏକାଥରେ ଲାଖିଥବ। ଦିଏ ଦିଏ। ଆରେ ଆମର 1001 ଆଣିଥାରି ଦି ଜଣ ଯାକର। ହଁ ହଁ, ଜାଣିଲୁ, ପଇସା ନେଲେ ଆଇର ଦରକାର ହବ, ଆଇ ଜନ୍ମ କରିବ ମେଡିକାଲରେ, ଜାଣିଲୁ? ହଁ, ବେକେ ବେକେ ଆଣେ।
ମଉସା, ଆଲୋ ପଇସା ଦବନି, ମୁଁ ଯାଉଛି।
ଏ ମା, ଇଆଡ଼େ ଇଆଡ଼େ, ଏ ଝିଅ,
ଦଉନ
ଏ ମା, ଏ ମା, ତୁ ତର ତର ହଉଛୁ କିଲୋ?
ମଉସା,
ହଲ, ମୋ ମାଇକିନା ସିଆଡ଼େ ଜନ୍ମ କରିବ, ମୁଁ ତର ତର ହଉନି, ତୁ ତ ଖାଲି ତର ତର ହେଇକି ପଳେଇଛୁ। ଆଉ କଣ?
ମୁଁ କାଲି ପରେ ଯିବି, ମୁଁ କାଲି ଯିବି।
ଏ ମା, ଗଲାବେଳେ ଆମ ଘରେ ଟିକେ ହାବୁଡ଼ିକି ଯିବୁ, ଜାଣିଲୁ?
ହଁ ହଁ, ହଉ, ବୁଢ଼ୀ ଯାହା କହିବେ ଖାଇବାକୁ ଦେବି।
ମୋ ସ୍ତ୍ରୀ ଜନ୍ମ କରିବ। ହଉ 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 ହଉ। ଏ ନାତିଆ, ତାକୁ ଦେଇଦେଲୁ,
ଆରେ
ତାକୁ ଦେଇଦେଲୁ, ଛାଡ଼ିବନି, ତାକୁ ଖଣ୍ଡେ ବଢେଇ ଦିଏ।
ହେ ଛେପ ମାର, ସବୁ ଦିଏ
ନେ ନେ, ସବୁ ନବୁ?
ନା, ସବୁ ଦିଏ ମୁଁ।
ଏ ଭଲ କହୁଛ, ଆଉ ଖଣ୍ଡେ ଦିଅ।
ହେ ଲୁଚା ନା, ମୁଁ ଯାଉଛି।
ଏ
ଏ ନାଇଁ ଦେ ମ,
ଆଲୋ ଅଜାର ନାତିର
କଣ ଅଜାରେ ନାତିର ବା ଯୋଗୁଣିଖିଆ, ତମ ଦି ଜଣଙ୍କୁ ଜମା ପାରି ହବନି।
ଆଉ ଦିଏ ଦିଏ। ଆହା, ହ୍ୟାଲୋ ମା, ଆଲୋ ଫୁଲରା କୋଉଥିରେ ଗୁନ୍ଥୁଛୁ କିଲୋ?
ମଉସା, ମଉସା, ଦାମ୍ଫଣରେ ଗୁନ୍ଥୁ।
ଦାଫଣରେ?
ହଁ।
ହଲ, ଗଳୁଛି ଏରା, ଶାବଳରେ ଗୁନ୍ଥିକି ଆଣୁନୁ ନା ଦାଫଣରେ ଗୁନ୍ଥୁଛି? ହଉ, ଯା ଯା, ଆମ ଘର ପଟେ ଦେଇକି ଯିବୁ। ହଉ ଇଆରେ, ଏଥର କାମ କରିବା। ହଉ ହଉ, ଆ ବେଗିଆ।
ଅଜାଲୋ, ଆ କଣ୍ଡୁରି ବାବୁ ଦେଇଛନ୍ତି ଦକ୍ଷିଣା 1000 ଟଙ୍କା, ମାରି ଦେଇଛି ଫୁଲ ବାଟିଲୁ 600 ଟଙ୍କା।
ହଁ, କେତେ ଦେଲେ କି ନାଇଁ? 1000?
ଆଉ ତାଙ୍କ ନାଁରେ ଗୋଟେ ହରିବୋଲ ଦଉନ, ହରିବୋଲ ଦଉନ ଆଗ।
ଏ ନାତିଆ,
ଏତକ ବି ଆସିନି।
ନାଇଁ, ତୁ କରିଦିଏ।
ହଁ, ଏ ଛୁଟି ଖାଇଛ।
ହଁ, ଆମର ଛୁତିକି ହେଇଯିବ ଭାଇ। ହଁ।
ପ୍ରଭୁ ନୀଳକଣ୍ଠେଶ୍ୱର, ଏ କଣ୍ଡୁର ବାବୁଙ୍କର ବଂଶ କର ପ୍ରଭୁ, ମଙ୍ଗଳ ତାଙ୍କୁ ଏଇଭଳି ଖୁସି ମିଳୁଥାଉ। ବୋଲ ସେ ଆନନ୍ଦ କୁମାର ହରି ବୋଲ।
ପ୍ରଭୁ ନୀଳକଣ୍ଠେଶ୍ୱର ତୁମର ଡାକ ଶୁଣିଛନ୍ତି।
ଭାଇ।
ଏ ନିଅ, ଏ ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଭୋଗ। ଏହା ତୁମେ ରାଣୀଙ୍କୁ ପାଇବାକୁ ଦେବ।
ହଁ ଭାଇ,
ଏ ଭୋଗ ପାଇଲେ ଦେଖିବ ରାଣୀଙ୍କର ନିଶ୍ଚୟ ପୁଅଟିଏ ହେବ। ତୁମର ପୁଅଟିଏ ହେଲେ ତୁମେ ଦଣ୍ଡଯାତ୍ରା କରିବ। ତୁମେ ଏ ନୀଳକଣ୍ଠଙ୍କ ଆଗରେ ତିନିବାର ସତ୍ୟ କରି କୁହ।
ହଁ ଭାଇ, ମୁଁ ତ୍ରୟବାର ସତ୍ୟ କରି କହୁଛି, ମୋର ପୁଅଟିଏ ହେଲେ ମୁଁ ଦଣ୍ଡଯାତ୍ରା କରିବି।
ହଁ ଶୁଣ ରାଜା, ତୁମ ପୁତ୍ରର ନାମ ତୁମେ ଦେବ ଚଡ଼ୟା।
ହଉ ଭାଇ।
ମୁଁ ତାହେଲେ ଆସୁଛି ରାଜା।
ଆସ ଆସ ଲୋ ସୁନ୍ଦରୀ, ତୋ କଥାରେ ଶିବ ପୂଜା ଚରି, ପ୍ରସାଦ ଧରି ଉଲ୍ଲାସ ଭରି, ଏ ଆସିଅଛି ଲୋ ଆସିଅଛି, ପ୍ରଭୁ ଭଜି ଦିଅ ଦାସ କରିଲୋ ସୁନା ଗୋଟି।
ଦିଅ ଦିଅ ପ୍ରାଣ ଧନ, କରିବି ପ୍ରଭୁଙ୍କ ଭୋଗ ସେବନ। ହେ ତ୍ରିଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ। ମନେ ରଖ ହେ ମନେ ରଖ, ପୂଜା ନ ହୁଡ଼ିବା କଦାଚନ ହେ ଜୀବଧନ।
ସତ କହୁଛି ରେ ସହି, ସତ୍ୟ କରିଅଛି ତ୍ରିବାର ମୁହିଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇ। ଏ ଯେବେ ହେଲେ ଲୋ ଯେବେ ହେଲେ ଦଣ୍ଡ ଯାତ୍ରା ପାସରିବି ନାହିଁ ଲୋ ଚାନ୍ଦ ମୁହିଁ।
ତୁମରି ପରମେଶ୍ୱର ପ୍ରସାଦ ଭୁଞ୍ଜିଲି ଧନ ହେ ମୋର, କରନ୍ତୁ ଦୂର ଯୋଡ଼ୁଛି କର ସନ୍ତାପ ହର। ଶିବ ପାଦେ ହେ ଶିବ ପାଦେ ସଦା ଲୟ ଥାଉ ଅଗା ଦୂର ହେ ଭକ୍ତି।
ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ରାଣୀ ସୁମତିଙ୍କ ଡାକ ଶୁଣିଲେ। ରାଣୀଙ୍କର ଗର୍ଭବାସ ହେଲା। ଏମିତି ହୋଇ 7 ମାସ ହେଲା। 7 ମାସରେ ତାଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଇଚ୍ଛା ହେଲା। ତାପରେ ଦେଖନ୍ତୁ କ'ଣ ହେଉଛି।
କିଲୋ ସୁନ୍ଦରୀ, ଘରେ ଏତେ ବିଞ୍ଚଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଏ ପଡ଼ିଛୁ କହିଲୁ?
ସ୍ୱାମୀ, ଭଲ ମନ୍ଦ କିଛି ଖାଇବାକୁ ବଳିଅଛି ମନ।
ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ।
ତେବେ କୁହ।
ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ।
ସୁମତୀ,
ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ। ଧନିଆ ଚଟଣି ଚାଖିଲେ ଥରେ ପରାଣ ଧନ, ଅରୁଚି ତୁଣ୍ଡରୁ ଘୁଞ୍ଚି ଏବେ ପରାଣ ଧନ। ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ପରାଣ ଧନ। ରାଶି ମିଶା ରାଗ ଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ। ଗରମ ମୁଢ଼ିରେ ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ବଢ଼ିଆ ପରାଣ ଧନ। ସରୁ କୋକଲିରେ ରାନ୍ଧିଣ ବଡ଼ି ପରାଣ ଧନ, ଖାଇଲେ ପେଟରେ ଛୁଆଟି ବଢ଼ି ପରାଣ ଧନ। ପୃଷ୍ଠେ ପୃଷ୍ଠେ ନଷ୍ଟ ନୋହିବ କେବେ ପରାଣ ଧନ, ରୁଚେଇ ଦିଅ ମୋ ପାଟି କେବେ ପରାଣ ଧନ।
ତୁ ଯାହା କହିଲୁ ମୁଁ ତାହା ନିଶ୍ଚୟ ଆଣିଦେବି। ତେବେ ଚାଲ ଘର ଭିତରେ ବିଶ୍ରାମ କରିବା।
ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ରାଣୀ ସୁମତୀଙ୍କ ଡାକ ଶୁଣିଲେ। 10 ମାସ 10 ଦିନରେ ରାଣୀଙ୍କର ଗୋଟିଏ ପୁତ୍ର ସନ୍ତାନଟି ହେଲା। ତାପରେ ଦେଖନ୍ତୁ କ'ଣ ହେଇଛି।
ସନ୍ତାନକୁ ଦେଖ। ଦେଖିଲ ନାଥ କେମିତି ହେ ଅଖିଳ ବ୍ରହ୍ମାଣ୍ଡ ପତି, କୃପା ରଖି ଆମ୍ଭ ପ୍ରତି ଦେଲେ ସନ୍ତତି। ଯେବେଳେ ମୋ ଗର୍ଭ ଶୂଳ ହେ ସମ୍ଭବି କଲା ପୁର, ସୁମରି ସେ ଆଦି ମୂଳ ପାଇଲି ଫଳ। ହେଲେ ଦଣ୍ଡ ଯାତ୍ରା ବେଳ ହେ ତୁମ୍ଭେ ନ କରିଣ ହେଳା, ପୂଜିବା 15 ତୋଳା ଲୟକୁ ଖେଳା।
ପୁଅ ବଡ଼ ହେବ ଯେବେ ଲୋ ପ୍ରଭୁଙ୍କୁ ପୂଜିବା ତେବେ, ତର ଥର ନୁହଁ ଏବେ କହୁଛି କେବେ ଲୋ। ଦିଅନ୍ତି ଦେଉଳ ଗଢ଼ିଲ ଯାଉଛନ୍ତି କାହିଁ ଉଡ଼ି, ଅରଜିଲେ ସେ କଉଡ଼ି ପୂଜିବା ଲୋଡ଼ିଲୋ।
ପୁଅ ପଛେ ତାରୁ ଯାଉ ହେ ପ୍ରଭୁ ପୂଜା ହେଉ, ବିଳମ୍ବ ହେ ଜନ ଧରୁଛି ବାହୁ।
ପୁଅ ଭେଣ୍ଡା ହେଲେ ପରାଲୋ କରିବି ଦଣ୍ଡ ଯାତରା, କହୁଛି ବୁଝାଇ ସାରା ନୁହେଁ